Welcome to Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଆସନ୍ତାକାଲି ତୁମମାନଙ୍କର ଯେଉଁ ଉତ୍କର୍ଷ ପରୀକ୍ଷା ଅଛି ବିଜ୍ଞାନର 2025-26। ଦେଖିପାରୁଥିବ ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ। ତ ପିଲାମାନେ, 100% ପରୀକ୍ଷାରେ ଆସିଯାଉଥିବା ପ୍ରଶ୍ନକୁ ତୁମମାନଙ୍କର ଏଠି ମୁଁ ଡିସ୍କସନ୍ କରିବି। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରିଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେ ଯାଇକି ସେଇଠି ମଧ୍ୟ ଜଏନ୍ ହେଇପାରିବ। ତ ଏଠି ଶିକ୍ଷାର୍ଥୀଙ୍କ ବିବରଣୀ, ତୁମେ ଏଠି ଇଣ୍ଟ୍ରୋଡକ୍ସନ୍ ଲେଖିବ, ନାମ, ବୟସ, ଶ୍ରେଣୀ, ରୋଲ୍ ନମ୍ବର, ତୁମମାନଙ୍କର ଉପନାମ, ଲିଙ୍ଗ, ବିଭାଗ। ନେକ୍ସଟ ତୁମମାନଙ୍କର ଆସିବ ହରି ପିଲାମାନେ, ଏଠି ଶିକ୍ଷକଙ୍କ ନାମ, ଆକଳନକାରୀଙ୍କ ନାମ, ତାରିଖ, ପରୀକ୍ଷା ଆରମ୍ଭ ସମୟ, ଦିବସ ଓ ଶେଷ ସମୟ ଲେଖିବ ଏତିକି। ବୁଝିପାରୁଛ? ଏବେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଆମକୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କର ଏଇଠି ଦେଇଛି ପିଲାମାନେ, ଦେଖିନିଅ। ତ ପ୍ରଥମ କ୍ୱେଶ୍ଚିନ୍ ସ୍ତର 1 କହିଲା ଏଠି, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବ। ରମେଶ ସବିତାର ପରିଚୟ ଦେବାକୁ ଯାଇ କହିଲେ, ଇଏ ହେଉଛି ମୋ ବାପାଙ୍କ ପତ୍ନୀ ଏକମାତ୍ର ପୁଅ। ତ ରମେଶଙ୍କ ସହ କବିତାର ସମ୍ପର୍କ କ'ଣ ହୋଇପାରେ? ତ ଏଇଟା କ'ଣ ହୋଇପାରେ ପିଲାମାନେ? ସଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି ମୋତେ ଜଣାଇପାରିବ। ତ ସଠିକ୍ ଆନ୍ସର୍ ହେଇଯିବ ଏଠି ଭାଇ ଭଉଣୀ, ଅପସନ୍ ନମ୍ବର କ ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର୍। ବୁଝିପାରୁଛ? ଏବେ ଦେଖ ନେକ୍ସଟ ତୁମ 2 ନମ୍ବର ଯିବା। 2 ନମ୍ବର, ତୁମ ଜେଜେବାପାଙ୍କ ସମୟରେ ନିମ୍ନୋକ୍ତ କେଉଁ ଉପାଦାନ ଗୁଡ଼ିକୁ ସାଧାରଣତଃ ଘରେ ରୋଷେଇ ନିମନ୍ତେ କରାଯାଉଥିଲା? କ'ଣ ପିଲାମାନେ? କାଠ, ଅଧାଜଳା ଅଙ୍ଗାର, ଶୁଖିଲା ଗୋବର। ବୁଝିପାରୁଛ? ନେକ୍ସଟ ଦେଖ 3 ନମ୍ବର। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରି ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଛ ଡାଳରେ ଓଲଟା ହୋଇ ଓହଳି ରହିଥାଏ? ବାଦୁଡ଼ି, କାଉ, ପେଚା, ଉପରୋକ୍ତ କେଉଁଟି? ତ ବାଦୁଡ଼ି ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 4 ନମ୍ବର, ଆମ ଦୈନନ୍ଦିନ ଜୀବନରେ ଖାଦ୍ୟ ବା ରୋଷେଇରେ ବ୍ୟବହୃତ ହେଉଥିବା ନିମ୍ନୋକ୍ତ କେଉଁଟି ଉଦ୍ଭିଦର ଏକ କାଣ୍ଡ ଅଟେ? ମୂଳା, ପିଆଜ, ଗାଜର, ଫୁଲକୋବି। ତ କେଉଁଟା ଗୋଟେ ଉଦ୍ଭିଦର କାଣ୍ଡ ଅଟେ ପିଲାମାନେ? ମୂଳା ନା ପିଆଜ ନା ଗାଜର? ତ ଗାଜର ହେବ ସଠିକ୍ ଆନ୍ସର୍। ଯେଉଁମାନେ ଲେଖିବ ସେମାନେ 1ରୁ 1 ପାଇବ। ନେକ୍ସଟ ଦେଖ 5 ନମ୍ବର, ନିମ୍ନୋକ୍ତ କେଉଁ ଜୀବଟି ରେଶମ ବସ୍ତ୍ର ପ୍ରସ୍ତୁତିରେ ସହାୟକ ହୁଏ? ଏଠି ତୁମେ ଚିତ୍ର ଦେଖିପାରୁଥିବ, ଏଇଟା ରେଶମ କୀଟ। ତ ସଠିକ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଏଠି ଅପସନ୍ ନମ୍ବର ବି। ନେକ୍ସଟ ଯିବା ଆମେ 6 ନମ୍ବର, ଖାଦ୍ୟାଭ୍ୟାସ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଜୀବଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାଯାଇପାରିବ? ଗାଈ, ଛେଳି, ମେଣ୍ଢା, କୁକୁର, କୁକୁର, ବିଲେଇ, ମେଣ୍ଢା, ବାଘ, ହରିଣ, ଠେକୁଆ, ଘୋଡ଼ା, ବିଲେଇ, ଛେଳି, ହରିଣ, ହାତୀ, ଘୋଡ଼ା। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? କେଉଁଟା ଜଲ୍ଦି ଜଲ୍ଦି ମୋତେ କହିବ। ନେକ୍ସଟ ଦେଖିବା 7 ନମ୍ବର, ନିମ୍ନୋକ୍ତ କେଉଁ ଫୁଲକୁ ରଙ୍ଗ ପ୍ରସ୍ତୁତରେ ବ୍ୟବହାର କରାଯାଏ? ମନ୍ଦାର, ଗୋଲାପ, ଗେଣ୍ଡୁ। ତ ମନ୍ଦାର ନା ଗୋଲାପ ନା ଗେଣ୍ଡୁ ନା ଉପରୋକ୍ତ ସମସ୍ତ ଫୁଲ? ଜଲ୍ଦି ଜଲ୍ଦି ପିଲାମାନେ ମୋତେ କମେଣ୍ଟ ସେକ୍ସନ୍ ଜଣା ଆନ୍ସର୍। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରିଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅ। 8 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ଜଗ୍ରେ କିଛି ପରିମାଣରେ ଜଳ ରଖାଯାଇଛି। ଏଥିରେ ଆଉ କେତେ ପରିମାଣର ଜଳ ମିଶାଇଲେ ମୋଟ ଜଳ ପରିମାଣ 500 ml ହେବ? 300, 250, 200, 150। ଜଲ୍ଦି ଜଲ୍ଦି ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ 250 ml। Next ଦେଖ, ନେକ୍ସଟ ତୁମମାନଙ୍କର 9 ନମ୍ବର, ନିମ୍ନୋକ୍ତ କେତୋଟି ଚଢ଼େଇ ସେମାନଙ୍କର ବସା ସମ୍ବନ୍ଧୀୟ ତଥ୍ୟ ଯଥାକ୍ରମେ କ ସ୍ତମ୍ଭ, ଖ ସ୍ତମ୍ଭରେ ଦିଆଯାଇଥିବା କ ଖ ସ୍ତମ୍ଭର ତଥ୍ୟ ସହ ଖ ସ୍ତମ୍ଭର ଠିକ୍ ତଥ୍ୟକୁ ମେଳାଅ। ପାରା ଦେଲା, କୋଇଲି ଦେଲା, ପେଚା ଦେଲା, ଘରଚଟିଆ। ସେ କହିଲା ଉଦ୍ଭିଦ କାଣ୍ଡରେ ଥିବା ଗହ୍ୱର ଖାଲୁଆ ସ୍ଥାନରେ ରହେ, କିଏ ରହେ ସେଇଟା ଲେଖିବ। ତାର, ଘାସ, କଠି ଗଛର ଚେର ପରେ ତିଆରି ଘର, ପୁରୁଣା ତଥା ପରିତ୍ୟକ୍ତ କୋଠାରେ ନିଜର ବସା ତିଆରି କରେ। କେଉଁଟା ନିଜର ବସା କରେ? ଏଇଟା ତୁମେ ଲେଖିବ ପିଲାମାନେ। ଏଇଟା ତୁମମାନଙ୍କୁ ଡ୍ୟାସ୍ ଦେଇଦେଇଛି, ତୁମେ ଡ୍ୟାସ୍ ଲେଖିବ। ନେକ୍ସଟ ଦେବା 10 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସାଧାରଣତଃ ଡ୍ୟାସ୍ ରାତିରେ ଆକାଶରେ ଚନ୍ଦ୍ର ଆଦୌ ଦେଖାଯାଇନଥାଏ। ଚନ୍ଦ୍ରଗ୍ରହଣ ମୁଖ୍ୟତଃ ଡ୍ୟାସ୍ରେ ପରିଲକ୍ଷିତ ହୋଇଥାଏ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଓ ଡ୍ୟାସ୍ ମଝିରେ ଡ୍ୟାସ୍ ରହିଥାଏ। ବୁଝିପାରୁଛ? ଯଦି ଏହାର ଆନ୍ସର୍ ଚାହୁଁଛ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ନେକ୍ସଟ ଦେଖ, ସ୍ତର 2 ଆସିଲା। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟା ପାଖରେ ଲେଖ ପିଲାମାନେ। ନିମ୍ନୋକ୍ତ କେଉଁ ବସ୍ତୁଟି ବାଉଁଶରୁ ପ୍ରସ୍ତୁତ କରାଯାଏ? କପଡ଼ା, କାଗଜ, କାଚ ଗ୍ଲାସ୍, ପଲିଥିନ୍। ଅପସନ୍ ନମ୍ବର ବି ହେଇଯିବ କାଗଜ ସଠିକ୍ ଆନ୍ସର୍। ନେକ୍ସଟ ଦେଖ ତୁମମାନଙ୍କର 12 ନମ୍ବର, ସଜୀବ ସମ୍ପର୍କରେ ସବୁଠାରୁ ଠିକ୍ ଉକ୍ତିଟି କେଉଁଟି? ଏହା ଛୁଇଁବାକୁ ନରମ ଲାଗେ, ଏହା ସବୁଜ ବର୍ଣ୍ଣର ହୋଇଥାଏ, ଏହା ଗତି କରିପାରେ, ଏହା ଶ୍ୱାସକ୍ରିୟା କରେ। ତ ଘ ହେଇଯିବ ତୁମମାନଙ୍କର ଏଠି ସଠିକ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଟିକେ ୱେଟ୍ କରିବା। ନେକ୍ସଟ ତୁମମାନଙ୍କର ଆସିଲା 13 ନମ୍ବର, ନିମ୍ନୋକ୍ତ କେଉଁ ଜୀବଟି ଅଣ୍ଡା ନ ଦେଇ ସିଧାସଳଖ ଛୁଆ ଜନ୍ମ କରେ? କ'ଣ? ବାଦୁଡ଼ି। ନେକ୍ସଟ ଦେଖିବା 14 ନମ୍ବର, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ କେଉଁଥିରେ ତିଆରି? ସୋଲ ନା ମିଶ୍ର ଧାତୁ ନା ଧାତବ ପଦାର୍ଥ ନା ଅଧାତବ ପଦାର୍ଥ? ଅଧାତବ ପଦାର୍ଥ। 15, ଗୋଟିଏ ଗ୍ରାମ ପଞ୍ଚାୟତରେ ନିମ୍ନୋକ୍ତ କେଉଁ ପଦଟି ନଥାଏ? ୱାର୍ଡ଼ ମେମ୍ବର, କାଉନସିଲର ବା ପରିଷଦ, ସରପଞ୍ଚ, ପଞ୍ଚାୟତ ଅଧିକାରୀ। କେଉଁଟା? କାଉନସିଲର ବା ପରିଷଦ। ନେକ୍ସଟ ଦେଖ 16 ନମ୍ବର, କୌଣସି ଫସଲ ଜମିରେ ତୃଣକର ଉପସ୍ଥିତି ଦ୍ୱାରା ଫସଲକୁ ଆଉ ଆବଶ୍ୟକ ଉପାଦାନ ପାଇବାରେ ଆଦୌ ଅସୁବିଧା। କ'ଣ? ଅମ୍ଳଜାନ, ଖଣିଜ ପୋଷକ, ସୂର୍ଯ୍ୟାଲୋକ, ଜଳ। ଖଣିଜ ପୋଷକ। ନେକ୍ସଟ ଦେଖିବା 17 ନମ୍ବର, ନିମ୍ନୋକ୍ତ ତିନୋଟି ଚିତ୍ର ମଧ୍ୟରୁ କେଉଁଟିରେ ଯଥାକ୍ରମେ ସବୁଠାରୁ ଅଧିକ ଓ ସବୁଠାରୁ କମ୍ ତରଳ? କ'ଣ ପିଲା? ଚିତ୍ର 1 ଆଉ 3। ନେକ୍ସଟ ଦେଖ ତମମାନଙ୍କର 18 ନମ୍ବର, ଲୁଣ ସହ ବାଲି ମିଶି ଯାଇଥିଲେ ଲୁଣର କେଉଁ ଧର୍ମ ବ୍ୟବହାର କରି ତାକୁ ଅଲଗା କରାଯାଇପାରିବ? କ'ଣ? ଦ୍ରବଣୀୟତା, ଘ। 19 ନମ୍ବର, କେଉଁଟା ହେବ ସଠିକ୍ ଆନ୍ସର୍ ପିଲାମାନେ? ଏ ଭିତରୁ ତୁମେ ନିଜେ କର, ନହେଲେ ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କର, ମୁଁ ସେଇଠି ଆନ୍ସର୍ ପ୍ରୋଭାଇଡ଼ କରିବି।
ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛି। 20 ନମ୍ବର, ବନ୍ୟଜନ୍ତୁଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ନିମ୍ନଲିଖିତ କେଉଁ ଉପଯୋଗୀ ଲେଖା? ଏଠି ଉପାୟ ଲେଖିବ ପିଲାମାନେ, ବନ୍ୟଜନ୍ତୁକୁ ତୁମେ କିପରି ସୁରକ୍ଷା ଦେବ, ଏହାର ଆନ୍ସର୍ ମଧ୍ୟ ଆମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେବୁ। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅ। ଯଦି ଭିଡ଼ିଓଟା ଭଲ ଲାଗିଛି, ତୁମ ସାଙ୍ଗମାନଙ୍କୁ ସେୟାର କର। ପରେ ପରେ ତୁମମାନଙ୍କର ଅନ୍ୟ ସବଜେକ୍ଟ ମଧ୍ୟ ଆସୁଛି। ରହୁଛି।